ଓଡ଼ିଶାରେ ଓଡ଼ିଆ ଅସ୍ମିତାର ପ୍ରତୀକ ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ହାପି ଲିଭିଙ୍ଗ ଫାଉଣ୍ଡେସନ ଦୀର୍ଘ 17 ବର୍ଷ ଧରି ଓଡ଼ିଶାରେ ଏକ ସାମାଜିକ, ସାଂସ୍କୃତିକ, ଧାର୍ମିକ ବାତାବରଣ ସୃଷ୍ଟି କରିଛି। ଆଜି ଆମେ ଏଇ ଯେଉଁ ରସଗୋଲା ମହୋତ୍ସବ ପାଳନ କଲୁ, ଆମର ଯିଏ ପ୍ରତିଷ୍ଠାତା ଅଧ୍ୟକ୍ଷ ଅଛନ୍ତି ଡକ୍ଟର ମନୋଜ କୁମାର ଲେଙ୍କା, ତାଙ୍କର ଏହା ଏକ ଅତ୍ୟନ୍ତ ପ୍ରଭାବଶାଳୀ ପ୍ରୟାସ, ଯେଉଁଥିପାଇଁ ଆଜି ଏ କାର୍ଯ୍ୟକ୍ରମ। ପ୍ରଭୁ ଶ୍ରୀ ଜଗନ୍ନାଥ ଓଡ଼ିଆମାନଙ୍କର ପ୍ରାଣର ଦେବତା, ଯେତେବେଳେ ଶ୍ରୀ ଜଗନ୍ନାଥ ମନ୍ଦିରରୁ ବାହାରି ଆସନ୍ତି, ପୁଣି ଆଜି ହେଉଛି ନୀଳାଦ୍ରି ବିଜେ, ପୁଣି ଶ୍ରୀ ଜଗନ୍ନାଥ ମନ୍ଦିରରେ ପ୍ରବେଶ କରିବେ। ମା ଲକ୍ଷ୍ମୀ ଠାକୁରାଣୀ ସାଆନ୍ତାଣୀ ବୋଲି ଯାହାକୁ ଆମେ ଗାଉଁଲି ଭାଷାରେ କହୁ, ସେ ବାଟ ଓଗାଳିବେ। କାହିଁକି ତମେ ମୋତେ ନ ପଚାରି ଘରୁ ଯାଇଥିଲ ତମ ଭଉଣୀକି ନେଇ। ଆମର ଯେମିତି ସାଧାରଣ ପରିବାରରେ ସ୍ତ୍ରୀକୁ ନ କହି ଯଦି ସ୍ୱାମୀ କୁଆଡ଼େ ଯାଏ, ଯେଭଳି ଭାବରେ ସ୍ତ୍ରୀ ପ୍ରଶ୍ନ କରେ, ସେଇଭଳି ଭାବରେ ଆଜି ମା ଠାକୁରାଣୀ ପ୍ରଶ୍ନ କରିବେ। ତାଙ୍କର ମାନଭଞ୍ଜନ ପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କୁ ରସଗୋଲା ଖୋଇଦେବେ।
ଯେଉଁ ରସଗୋଲାକୁ ନେଇକି ସବୁ ଜାଗାରେ ବିବାଦ ହୁଏ ଯେ ବେଙ୍ଗଲ କୁହେ ଆମର ରସଗୋଲା ଆମ ପାଇଁ ପ୍ରସିଦ୍ଧ, ଓଡ଼ିଆ କୁହନ୍ତି ଆମର ରସଗୋଲା ପ୍ରସିଦ୍ଧ।
ନାଇଁ, ଇଏ କଥା ଆପଣ ଯେବେଠାରୁ ଆମର ଦେଖନ୍ତୁ, ଆମର ଯେଉଁ ଏଠି ଲେଖିଛୁ, କ୍ୟାପସନ୍ ଦେଇଛୁ, ଯେବେଠାରୁ ରଥଯାତ୍ରା ସେବେଠାରୁ ରସଗୋଲା। ଆଉ ଏହା ମଧ୍ୟ ଭାରତ ସରକାର GI tag ଆମକୁ ଦେଇଛନ୍ତି, ପ୍ରମାଣିତ କରିଦେଇଛନ୍ତି। ସେଥିପାଇଁ ଯେଉଁ ଲଢ଼େଇ ହେଇଥିଲା, ସେ ଲଢ଼େଇରେ ଓଡ଼ିଆ ଜାତି ପ୍ରଭୁ ଜଗନ୍ନାଥ ଜିତିଛନ୍ତି। ତେଣୁ ରସଗୋଲା ଆମର, ଏଥିରେ କୌଣସି ପ୍ରକାର ଆଉ ବାଦ ବିବାଦର ସୂତ୍ର ନାହିଁ। ଧନ୍ୟବାଦ।
ଫାଉଣ୍ଡେସନ, ମୁଁ ଡକ୍ଟର ମନୋଜ ଲେଙ୍କା, ପ୍ରତିଷ୍ଠାତା ହାପି ଲିଭିଙ୍ଗ ଫାଉଣ୍ଡେସନ। ଆମର କ୍ୟାପସନ୍ ହେଲା ଯେବେଠାରୁ ରଥଯାତ୍ରା ସେବେଠାରୁ ରସଗୋଲା। ଅର୍ଥାତ୍ ଓଡ଼ିଆ ଅସ୍ମିତା ହେଉଛନ୍ତି ପ୍ରଭୁ ଜଗନ୍ନାଥ ଏବଂ ଜଗନ୍ନାଥଙ୍କୁ ନେଇକରି ଆମର ସବୁକିଛି। ତେଣୁ ଯେତେବେଳେ ନୀଳାଦ୍ରି ବିଜେ ହେଉଛି, ଶ୍ରୀଗୁଣ୍ଡିଚା ସାରିକିରି ଫେରୁଛନ୍ତି, ବାହୁଡ଼ା ହେଉଛନ୍ତି ମନ୍ଦିରକୁ, ମା ଲକ୍ଷ୍ମୀଙ୍କୁ ମନେଇବା ପାଇଁକି ପ୍ରଭୁ ଜଗନ୍ନାଥ ସାଙ୍ଗରେ ରସଗୋଲା ନେଇକରି ଯାଆନ୍ତି। ରସଗୋଲା ଖୁଆଇକିରି ମା ସାଆନ୍ତାଣୀଙ୍କୁ ଶାନ୍ତ କରନ୍ତି ବା ଖୁସି କରନ୍ତି। ତେଣୁ ଆମେ ଓଡ଼ିଆ ଭାରି ବଢ଼ିଆ, ଆମର ହେଉଛି ରସଗୋଲା। ଯେତେ ବାଦ ବିବାଦ ହେଉ, ଆମ ରସଗୋଲା ଆମର, ଆମ ପ୍ରଭୁଙ୍କର, ଆମେ ତାଙ୍କର।
ପ୍ରୋଗ୍ରାମ କେତେ ବର୍ଷ କରିଆସୁଛନ୍ତି? ପ୍ରୋଗ୍ରାମ କେତେ ବର୍ଷ କରିଆସୁଛନ୍ତି?
ଆମର ରସଗୋଲା ମହୋତ୍ସବ, ଆମର ରସଗୋଲା ହୁଏ କାର୍ଯ୍ୟକ୍ରମ, କିନ୍ତୁ ଏ ବର୍ଷ ସ୍ୱତନ୍ତ୍ର ଆମର ଓଡ଼ିଆ ଅସ୍ମିତାକୁ ନେଇକରି ରସଗୋଲା ମହୋତ୍ସବ ଆରମ୍ଭ କରୁଛୁ।
ଓଡ଼ିଆବାସୀ କ'ଣ ମେସେଜ ରହିବ ହାପି ଲିଭିଂ ଉପରେ ଆଜି ବିଜୟ?
ଆମର ଏଥିରେ ସ୍ୱତନ୍ତ୍ରତା ବିଷୟବସ୍ତୁ ହେଲା, ଯେଉଁମାନେ କି ଛୋଟ ଛୋଟ କଳିରେ ପରିବାର ବିଚ୍ଛେଦ ହେଇଯାଉଛି, ସ୍ୱାମୀ ସ୍ତ୍ରୀ ଭିତରେ ବିଚ୍ଛେଦ ହେଉଛି, ଜଗନ୍ନାଥ ଆଉ ମା ସାଆନ୍ତାଣୀ ଲକ୍ଷ୍ମୀଙ୍କୁ ଦେଖିକିରି ସେମାନେ ଆଉ ବିଚ୍ଛେଦ ହୁଅନ୍ତୁନି, କ୍ଷମା କରିଦିଅନ୍ତୁ। ନିଜ ନିଜ ଭିତରେ କ'ଣ ରହିଛି ଭୁଲ ବୁଝାମଣା କ୍ଷମା କରିଦିଅନ୍ତୁ, ବିବାହ ବିଚ୍ଛେଦ ନ ହେଉ। ଏବଂ ଆଉ ଗୋଟେ କଥା, ଯେମିତି କୁହାହେଇଛି ହାତୀ ବନସ୍ତରେ ବୁଲିଲେ ରାଜାର, ସେଇଭଳି ଭାବରେ ବାପ ମାଆଙ୍କୁ ନେଇକି ସାଙ୍ଗରେ ଚାଲନ୍ତୁ। ବାର୍ଦ୍ଧକ୍ୟ ଅବସ୍ଥାରେ ବାପ ମାଆଙ୍କୁ ନିଜ ସହିତ ରଖନ୍ତୁ, ଭଲ ପାଇବା ଦିଅନ୍ତୁ, ସ୍ନେହ ଦିଅନ୍ତୁ, ଶ୍ରଦ୍ଧା କରନ୍ତୁ, ସମ୍ମାନ ଦିଅନ୍ତୁ।